24 ବର୍ଷର ଶାସନ, ବିଜେପିର ଜଣେ ବରିଷ୍ଠ ମନ୍ତ୍ରୀ କେନ୍ଦ୍ରର, ସେ କହିଛନ୍ତି, ଗିରିରାଜ ସିଂହ, ସେ କହିଛନ୍ତି ନବୀନଙ୍କୁ ଭାରତ ରତ୍ନ ଉପାଧି ଦିଆଯିବା ବାଞ୍ଛନୀୟ।
ପାରାଦ୍ଵୀପ ବିଜେଡ଼ିର ପ୍ରତିଷ୍ଠା ଦିବସ ପାଳନକୁ ନେଇ ପାରାଦ୍ଵୀପରେ ଦେଖିବାକୁ ମିଳିଛି ଫାଟ। ବିଜେଡ଼ିର ଦୁଇ ଗୋଷ୍ଠୀ ପୃଥକ ପୃଥକ ଭାବରେ ଦଳର ପ୍ରତିଷ୍ଠା ଦିବସକୁ ପାଳନ କରିଛନ୍ତି। 24 ବର୍ଷ ଶାସନର ସ୍ୱର୍ଣ୍ଣିମ ଅଧ୍ୟାୟ ଥିଲା ଓଡ଼ିଶା ବିକାଶର ମୂଳ ପିଣ୍ଡ। ନବୀନ ପଟ୍ଟନାୟକଙ୍କ ସୁଦୂର ପ୍ରସାରୀ ଯୋଜନା ଯୋଗୁଁ ଓଡ଼ିଶାର ବିକାଶ ହେବା ସହିତ ସବୁଠାରୁ ତଳସ୍ତରରେ ରହୁଥିବା ବ୍ୟକ୍ତି ନିକଟରେ ପ୍ରଶାସନ ପହଞ୍ଚିବା ସହିତ ସେମାନଙ୍କ ବିକାଶରେ ନାବିକ ସାଜିଥିଲେ ନବୀନ ପଟ୍ଟନାୟକ। ମିଥ୍ୟା ପ୍ରତିଶ୍ରୁତି ଏବଂ ଲୋକଙ୍କୁ ମିଛ କହି ସରକାରକୁ ଆସିଥିବା ସରକାର ଆଜି ସେହି ଲୋକଙ୍କର ହାଣ୍ଡିଶାଳକୁ ଖାଲି କରିସାରିଲେଣି।
ଆମେ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଯେ ଆମର ପାରାଦ୍ୱୀପ ନଗରର ବିଜୁ ଜନତା ଦଳ କାର୍ଯ୍ୟାଳୟ କରୁଥିଲୁ। 28ତମ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳର ଦଳୀୟ କାର୍ଯ୍ୟକ୍ରମ ଦଳୀୟ କାର୍ଯ୍ୟାଳୟରେ ଆମେ କରୁଥିଲୁ। ଆଉ କେଉଁ କିଏ କେଉଁଠି ସମାନ୍ତରାଳ ଭାବରେ କରୁଥିବେ, ସେ ବିଷୟରେ ଆମେ ଅବଗତ ନାହୁଁ କି ମନ୍ତବ୍ୟ ଦେବାକୁ ଚାହୁଁନୁ।
ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ଓଡ଼ିଶାର ନେତୃତ୍ୱ ନେବାକୁ ସଂକଳ୍ପ ନେଇଛନ୍ତି ପାରାଦ୍ୱୀପବାସୀ।
ଓଡ଼ିଶାର ବରପୁତ୍ର, ପାରାଦ୍ୱୀପ ବନ୍ଦର ସ୍ରଷ୍ଟା ପ୍ରବାଦ ପୁରୁଷ ବିଜୁବାବୁଙ୍କ ନାମରେ ନାମିତ ଏବଂ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ନେତୃତ୍ୱରେ ଆଜି ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ପାଳନ ହେଉଛି ସମଗ୍ର ଓଡ଼ିଶାରେ। ସେହି ପରିପ୍ରେକ୍ଷୀରେ ପାରାଦ୍ୱୀପରେ ମଧ୍ୟ ବିଜୁ ଜନତା ଦଳ ତରଫରୁ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ବିଜୁବାବୁଙ୍କ ନୀତି ଆଦର୍ଶ ଏବଂ ନବୀନ ବାବୁଙ୍କ ନେତୃତ୍ୱ ଏବଂ ବିକାଶର କାର୍ଯ୍ୟଧାରାରେ ବିଜୁ ଜନତା ଦଳ ବିଶ୍ୱାସ କରେ, ପାରାଦ୍ୱୀପବାସୀ ବିଶ୍ୱାସ କରନ୍ତି। ସେଇଥିପାଇଁ ଆଜିର ଏହି ଶୁଭ ଦିନରେ ଏଠି ହଜାର ସଂଖ୍ୟା ଲୋକ ଏକତ୍ରିତ ହୋଇ ବିଜୁବାବୁ ନବୀନବାବୁଙ୍କ ଗୁଣଗାନ କରୁଛନ୍ତି। ବିଜୁ ଜନତା ଦଳକୁ ସୁଦୃଢ଼ ଆହୁରି କରିବା ପାଇଁ ସଂକଳ୍ପ ନେଇଛନ୍ତି। ତେଣୁ ଆଗାମୀ ଦିନରେ ପାରାଦ୍ୱୀପରେ କିଭଳି ବିଜୁ ଜନତା ସୁଦୃଢ଼ ହେବ ଏବଂ ନବୀନ ବାବୁ ପୁଣି ନେତୃତ୍ୱ ଓଡ଼ିଶାରେ ନେବେ, ସେହି କାର୍ଯ୍ୟଧାରାରେ କାମ ହେବ ଏବଂ ଆମେ ସମସ୍ତେ ଏକ ହେଇ ନବୀନ ବାବୁଙ୍କ ନେତୃତ୍ୱକୁ ସୁଦୃଢ଼ କରିବା ପାଇଁ ସଂକଳ୍ପ ନେଇଛୁ। ବିଜୁ ଜନତା ଦଳକୁ ପାରାଦ୍ୱୀପରେ ସୁଦୃଢ଼ କରିବା ସଂକଳ୍ପ ନେଇଛୁ। ଶୁଣନ୍ତୁ, ଯେଉଁମାନେ ଆସିଲେ ସେମାନଙ୍କୁ ଧନ୍ୟବାଦ, ଯେଉଁମାନେ ନାହାନ୍ତି, କୌଣସି କାରଣ ନାହାନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ। ସଂଗଠନ ଯେତେ ଅଧିକା ଭଲ। ଯିଏ ଯଦି କରୁଛନ୍ତି ଆଉ ଅଲଗା ଭାବେ କରୁଛନ୍ତି, କିଛି ଅସୁବିଧା ନାହିଁ। ସଂଗଠନ ଯେତେ ଅଧିକା ହେବ, ସଂଗଠନ ସୁଦୃଢ଼ ହେବ।
ବିଜେଡ଼ିର 28ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ଅଠରବାଙ୍କିଠାରେ ଆୟୋଜିତ ସମାବେଶରେ ଶତାଧିକ ଲୋକ ଯୋଗ ଦେଇଥିଲେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଆୟୋଜିତ ଏହି ସମାବେଶରେ ବିଜେଡି ନଗର ସଭାପତି ତଥା ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ବହୁ ପାରିଷଦ, ବିଜେଡି କର୍ମୀ ଓ ମହିଳା ଯୋଗ ଦେଇଥିଲେ। ସେହିପରି ପାରାଦ୍ୱୀପ ନୂଆବଜାର ସ୍ଥିତ ବିଜେଡି କାର୍ଯ୍ୟାଳୟରେ ଜଗତସିଂହପୁର ଜିଲ୍ଲା ମହିଳା ସଭାନେତ୍ରୀ ସବିତା ମହାପାତ୍ର, ଉପସଭାପତି ଜ୍ୟୋତିକାନ୍ତ ପରିଡ଼ା, ନଗର ଉପସଭାପତି କୁମର ନାୟକଙ୍କ ନେତୃତ୍ୱରେ ଏକ ବିଶାଳ ସଭାର ଆୟୋଜନ କରାଯାଇଛି।
ଆମେ ଭୋଟ ଦେଇଛୁ, ତମେ ଆମକୁ ମିଛ ପ୍ରତିଶ୍ରୁତି ଦେଇକିରି ଆମ ଠାରୁ ଭୋଟ ନେଇଛ।
ଏଥିରେ ବିଜେଡିର ବରିଷ୍ଠ ନେତା କୈଳାସ ସାହୁ, ସୁଶୀଲ ମହାପାତ୍ର ପ୍ରମୁଖ ଯୋଗଦେଇ ବିଜେଡି ଦଳର ଆଭିମୁଖ୍ୟ ଏବଂ ନବୀନ ପଟ୍ଟନାୟକଙ୍କ 24 ବର୍ଷର ଶାସନ ସମୟରେ ମହିଳାମାନଙ୍କୁ ସଶକ୍ତ କରିବାରେ ସକ୍ଷମ ହୋଇଥିବା ପ୍ରକାଶ କରିଥିଲେ। ତେବେ ଦୁଇଟି ସ୍ଥାନରେ ପ୍ରତିଷ୍ଠା ଦିବସ ପାଳନକୁ ନେଇ ପ୍ରଶ୍ନକୁ ଉଭୟ ଗୋଷ୍ଠୀ ଏଡ଼ାଇ ଯିବା ସହିତ ଦଳୀୟ କାର୍ଯ୍ୟାଳୟରେ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି ଏବଂ ଆଉ କିଏ କେଉଁଠି କଲେ ଆମେ ଜାଣିନୁ ବୋଲି ବିଜେଡି ନେତା ସୁଶୀଲ ମହାପାତ୍ର ପ୍ରକାଶ କରିଥିଲେ। ତା ସହିତ ସଂଗଠନ ଯେତେ ଅଧିକା ହେବ, ଦଳ ସେତେ ସୁଦୃଢ଼ ହେବ ଏବଂ ଏଥିରେ କୌଣସି ଅସୁବିଧା ନାହିଁ ବୋଲି ପୌରାଧ୍ୟକ୍ଷ ପ୍ରକାଶ କରିଛନ୍ତି। Bureau report, Paradip exclusive.